ହ୍ୟାଲୋ ଏଭ୍ରିୱାନ୍, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଏକ ହ୍ୟୁଜ୍ ରିକ୍ରୁଟମେଣ୍ଟ ଆସିଛି ଏବଂ ଏହି ରିକ୍ରୁଟମେଣ୍ଟ PGT post, TGT post, ତା ସହିତ ଆହୁରି ଅନେକ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଏଠାରେ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି। ଆଜିର ଏ ଭିଡ଼ିଓରେ ବିଭିନ୍ନ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ତା ସହିତ ସେମାନଙ୍କର ସ୍ୟାଲେରୀ କ'ଣ ରହିବ ଏବଂ କେଉଁ ଡେଟ୍ରେ ଏଇ ୱାକିଂ ଇଣ୍ଟରଭ୍ୟୁଟି ଅଛି, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠାରେ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ା ତରଫରୁ, ଯାହାକି ୱାକିଂ ଇଣ୍ଟରଭ୍ୟୁ ଅଟେ। ଏଠାରେ ଲେଖା ହେଇଛି ଦେଖନ୍ତୁ ଯେ walk-in interview will be held at KV Rayagada in order to prepare a panel of teachers in different subject to the engaged on contractual or daily need basis in Kendriya Vidyalaya Koraput, Malkangiri, NAD Sunabeda, Nabarangpur, Rayagada, Gunupur against leave or clear vacancies during the academic year 2022-23. 2022-23 ଶିକ୍ଷାବର୍ଷ ପାଇଁ କୋରାପୁଟ, ମାଲକାନଗିରି, ସୁନାବେଡ଼ା, ନବରଙ୍ଗପୁର, ରାୟଗଡ଼ା ଏବଂ ଗୁଣୁପୁରରେ ଥିବା ବିଭିନ୍ନ ଭ୍ୟାକେଣ୍ଟ ପୋଷ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରିକ୍ରୁଟମେଣ୍ଟର ପ୍ରୋସେସ୍ ଚାଲିଛି। ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କ ପାଇଁ ଏହା ସୃଷ୍ଟି କରାଯାଇଛି 2022-23 ଶିକ୍ଷାବର୍ଷ ପାଇଁ। ଏଠାରେ କହୁଛି, candidate submitting their application through Google form will be interviewed on priority basis. ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୁଗୁଲ୍ ଫର୍ମ ଥ୍ରୁରୁ ଆପ୍ଲାଏ କରିପାରିବେ ଏବଂ interested candidate fulfil the requisite qualification may appear for the interview with their photograph, original mark sheet and certificates and a set of self-attested photocopies of all the requisite document or testimonials as per detail given below. ଏଠାରେ କହୁଛି ଯେ ଯେଉଁମାନେ ଇଣ୍ଟରଭ୍ୟୁ ଏପିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୁଗୁଲ୍ ଫର୍ମ ଥ୍ରୁରୁ ଇଣ୍ଟରଭ୍ୟୁଟି ମାନେ ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିବେ। ତା ସହିତ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଏପିୟର କରିବା ପାଇଁ ଆସୁଛନ୍ତି, ନିଜ ସାଙ୍ଗରେ ଫଟୋଗ୍ରାଫ ଧରିଥିବେ, ଅରିଜିନାଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଧରିଥିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ସମସ୍ତ ଏଜୁକେସନାଲ୍ ଡକୁମେଣ୍ଟମାନଙ୍କର ଗୋଟିଏ କପି ମଧ୍ୟ ସାଥିରେ ଆଣିବେ। ଏବଂ ବର୍ତ୍ତମାନ ଏଠାରେ କହୁଛି ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଡେଟ୍ଟି ଅଛି, ସେଠାରେ ଯେଉଁ ଭେରିଫିକେସନ୍ ହେବ, ଭେରିଫିକେସନ୍ର ଟାଇମିଂଟି ରହିଛି 8ରୁ 9ଟା ମଧ୍ୟରେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ 9ଟା ପରେ ଆଉ ଭିତରକୁ ଯାଇପାରିବେ ନାହିଁ। No registration will be entertain after 9 AM. 9 ପରେ ସେମାନେ ଆଉ ପ୍ରବେଶ କରିପାରିବେ ନାହିଁ। ତେଣୁକରି ଯେଉଁମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, 8ଟାରୁ 9ଟା ମଧ୍ୟରେ ହିଁ ଆପଣ ସେଠାକୁ ପହଞ୍ଚି ଯାଆନ୍ତୁ। ଏବଂ ଡେଟ୍ଟି ଦେଖନ୍ତୁ, ଏଠାରେ ଡେଟ୍ଟି ଦେଇଛି 26 ଫେବୃଆରୀ 2022, ଯେଉଁଟାକି ସଟରଡେ ଦିନ ରହିଛି। ଏଇ ଦିନ ଆପଣଙ୍କର ବିଭିନ୍ନ PGT post, ତା ସହିତ TGT post ଏବଂ ଯେଉଁ PRT post ରହିଛି, ତା ସହିତ ବିଭିନ୍ନ ଯେଉଁ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ମଧ୍ୟ ରହିଛି, ସମସ୍ତ ପୋଷ୍ଟ ପାଇଁ ଗୋଟିଏ ଦିନ 26 ଫେବୃଆରୀରେ ହିଁ ଇଣ୍ଟରଭ୍ୟୁଟି ହେବ। ଏବଂ ଟାଇମିଂ ଅଫ୍ ଇଣ୍ଟରଭ୍ୟୁ ଦେଇଛି 9ଟା 15, ସକାଳ 9ଟା 15ରୁ ଅନୱାର୍ଡ଼ସ୍ ଜାରି ରହିବ। ଆପଣ verification to be completed before 9 AM. 9ଟା ପୂର୍ବରୁ ଆପଣଙ୍କର ଭେରିଫିକେସନ୍ ଯେଉଁ ଡକୁମେଣ୍ଟଟି ଅଛି, ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ କରିବେ। ଏବଂ ଏଇ ଇଣ୍ଟରଭ୍ୟୁର ପ୍ଲେସ୍ଟି ହେଉଛି KV Rayagada. ରାୟଗଡ଼ାଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ହିଁ ଏଇ ଇଣ୍ଟରଭ୍ୟୁଟି ହେବ ବିଭିନ୍ନ ପୋଷ୍ଟ ପାଇଁ, ଯାହାକି ରହିଛି ଉତ୍କଳମଣି ନଗର, ଜୟରାମଗୁଡ଼ା, ରାୟଗଡ଼ା। ଏହି ସ୍ଥାନରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେଉଁ ବିଭିନ୍ନ PGT post ରହିଛି, ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିବ। ପ୍ରଥମ କଥାଟି ହେଲା ଯେ ଟୋଟାଲ୍ ଆଠଟି PGT post ଏଠାରେ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି ଏବଂ ତା ପାଇଁ କ୍ୱାଲିଫିକେସନ୍ ହେଉଛି 2 years integrated post graduate MSc course of Regional Institute of Education of NCERT in the concerned subject or master degree from a recognized university with at least 50% mark. ଆପଣ 2 ଇୟର୍ର integrated post graduate MSc କରିଥିବା କଥା, ନଚେତ୍ ମାଷ୍ଟର ଡିଗ୍ରୀ କୌଣସି ୟୁନିଭର୍ସିଟିରୁ କରିଥିବା କଥା ଏବଂ ଆପଣଙ୍କର 50% ଏଗ୍ରିଗେଟ୍ ରହୁଥିବା କଥା। ତାହେଲେ ଆପଣ ଏଲିଜିବୁଲ୍ ହେବେ PGT post ପାଇଁ। ପ୍ରଥମ PGT post ହେଲା ଇଂଲିଶ। ଦେଖନ୍ତୁ, ଯେଉଁମାନେ PGT English କିମ୍ବା PGT ହିନ୍ଦୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ Hindi or Sanskrit with Hindi as one of the subject at graduate level. ଆପଣଙ୍କର ଯେଉଁ ଯିଏ ହିନ୍ଦୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ହିନ୍ଦୀ ନିହାତି ଭାବରେ ଗ୍ରାଜୁଏଟ୍ ଲେଭେଲରେ ଥିବାର ଦରକାର। ନେକ୍ସଟ ହେଉଛି PGT English. ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଇଂଲିଶ ଗ୍ରାଜୁଏସନ୍ରେ ରହୁଥିବା କଥା। PGT economics ପାଇଁ ଇକୋନୋମିକ୍ସ କିମ୍ବା ଆପ୍ଲାଏଡ଼ ଇକୋନୋମିକ୍ସ ବା ବିଜନେସ୍ ଇକୋନୋମିକ୍ସ ଥିବା କଥା।
PGT ଫିଜିକ୍ସରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର physics, electronics, applied physics, nuclear physics ଏଇ ମଧ୍ୟରୁ ଯେକୌଣସି ସବଜେକ୍ଟ ଥିଲେ ଚଳିବ। PGT chemistry ପାଇଁ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରିର ଆବଶ୍ୟକତା ରହିଛି। PGT math ପାଇଁ mathematics or applied mathematics। PGT biology ପାଇଁ ତାଙ୍କର ବୋଟାନି, ଜୁଲୋଜି ଏଇ କୌଣସି ସବଜେକ୍ଟରେ ସେ MSc କରିଥିବା କଥା ଏବଂ PGT commerce ପାଇଁ ମାଷ୍ଟର ଡିଗ୍ରୀ ଇନ୍ କମର୍ସ ନିହାତି ଭାବରେ ରହିବା ଦରକାର। ତ ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର। ତା ସହିତ ଦେଖନ୍ତୁ, BEd or equivalent degree from a recognized university। ଆପଣ ଏଇ ସମସ୍ତ କ୍ୱାଲିଫିକେସନ୍ ସହିତ BEd ନିହାତି ଭାବରେ ଜରୁରୀ ଏବଂ ଆପଣ ହିନ୍ଦୀ ଏବଂ ଇଂଲିଶ ମିଡ଼ିୟମରେ ପ୍ରୋଫିସିଏନ୍ସି ଥିବା ନିହାତି ଦରକାର, ଭଲ ଭାବରେ ଆପଣ ପଢ଼ାଇ ପାରୁଥିବା କଥା। ଏବଂ ଏଠାରେ କହୁଛି, ମୁଖ୍ୟ କଥା ହେଲା ଯେ candidate having special BEd are not eligible for the post of PGT। ଯେଉଁମାନେ ଏଇ PGT post ପାଇଁ ଆପ୍ଲାଏ କରୁଛନ୍ତି, ସେ ଯଦି ସ୍ପେଶିଆଲ BEd କରିଛନ୍ତି, ତାହେଲେ ସେ ଏଲିଜିବୁଲ୍ ନୁହନ୍ତି ଏଇ ପୋଷ୍ଟ ପାଇଁ, ମନେ ରଖନ୍ତୁ, ଏବଂ କମ୍ପ୍ୟୁଟର ନଲେଜ ଦରକାର। ନେକ୍ସଟ ଦେଖନ୍ତୁ, PGT computer ସାଇନ୍ସରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, at least 50% in any of the following BE or BTech। ସେମାନେ BE କିମ୍ବା ବିଟେକ୍ କରିଥିବା କଥା ଏବଂ ତା ସହିତ ତାଙ୍କର 50% ମାର୍କ ଥିବା କଥା, or BE or BTech any stream at post graduate diploma in computer from recognized university or BSc computer science or BCA or equivalent and post graduate degree in subject from recognized university or MSc। ତ ଏଇଭଳି ଭାବରେ ଆପଣଙ୍କ ଅନେକ ଗୁଡ଼ିଏ PGT computer science post ପାଇଁ ଆପ୍ଲାଏ କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଲିଜିବିଲିଟି ରହିବା ଦରକାର। ଏ ମଧ୍ୟ ଯଦି ଆପଣଙ୍କର ଅଛି, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ, ଯେଉଁମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ BE or BTech in computer science, BCA, MCA, MSc, MSc electronics with computer science, MSc IT, BSc computer science or bachelor degree in any science subject, math with PGDCA or post graduate degree in subject with PGDCA। ଏଇଭଳି ଭାବରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଦେଇଛି TGT post ପାଇଁ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ପ୍ରଥମ କଥାଟି ହେଲା ଯେ ଆପଣ ଯେଉଁ 4 ଇୟର୍ର ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବା ଦରକାର ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ତରଫରୁ with at least 50% in aggregate ଏବଂ 50% ଏଗ୍ରିଗେଟ୍ ଥିବା କଥା, କିମ୍ବା ଆପଣଙ୍କର bachelor degree with at least 50% mark in the concerned subject। ଆପଣ ଯେଉଁ କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀରେ ବ୍ୟାଚଲର ଡିଗ୍ରୀ ଆପଣ 50% ରହିଥିବା ଦରକାର। ଦେଖନ୍ତୁ, ପ୍ରଥମେ ଦେଇଛି TGT English। ଯେଉଁମାନେ TGT ଇଂଲିଶରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ରହି, ସରି, TGT Hindi ପାଇଁ ଦେଇଛି, ତ ତାଙ୍କର ସବଜେକ୍ଟ କ'ଣ ରହିଥିବା ଦରକାର? Hindi as a subject in all 3 years। ମନେ ରଖନ୍ତୁ, TGT Hindi ପାଇଁ ଯିଏ ଆପ୍ଲାଏ କରିବେ, ତାଙ୍କର 3 ବର୍ଷରେ ହିନ୍ଦୀ ରହିଥିବା ଦରକାର। ତା ସହିତ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଥିବା ଦରକାର। ଏଠାରେ ଯାହା ଲେଖା ହେଇଛି, the candidate should have studied Hindi in all years of graduation with at least 50% mark in Hindi and also at least 50% mark in graduation। 50% mark ଆପଣଙ୍କର ସେଇ ହିନ୍ଦୀରେ ବି ରହୁଥିବା ଦରକାର 3 ବର୍ଷ ସବଜେକ୍ଟରେ ଏବଂ ଗ୍ରାଜୁଏସନ୍ରେ ମଧ୍ୟ 50% ରହିବା ଦରକାର। ନେକ୍ସଟ, ଯେ TGT English ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର 3 ବର୍ଷ ଇଂଲିଶ ରହୁଥିବା କଥା ଗ୍ରାଜୁଏସନ୍ ସମୟରେ ଏବଂ 50% ମାର୍କ ଗ୍ରାଜୁଏଟ୍ରେ ରହୁଥିବା ଦରକାର। ନେକ୍ସଟ, ଯିଏ TGT Sanskrit ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମଧ୍ୟ Sanskrit as a subject in all 3 years, ଗ୍ରାଜୁଏସନ୍ର 3 ବର୍ଷ ସାଂସ୍କ୍ରିଟ ଥିବା ନିହାତି ଦରକାର। ତା ସହିତ 50% ଆପଣଙ୍କର ଗ୍ରାଜୁଏସନ୍ରେ ମାର୍କ ଦରକାର। ନେକ୍ସଟ, ଯିଏ TGT SST ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେକୌଣସି ସବଜେକ୍ଟ ଗ୍ରାଜୁଏସନ୍ରେ ପଢ଼ିଥିବା କଥା ଏବଂ ସେଇ ସବଜେକ୍ଟ ଗୁଡ଼ିକ ହେଉଛି history, geography, economics and political science, of which one must be either history or geography। ତ ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର 50% ମାର୍କ ଯେଉଁ ଦରକାର ଅଛି, ତାହା ମଧ୍ୟ ନିହାତି ଭାବରେ ରହିବା ଦରକାର। ଏଇଭଳି ଭାବରେ ଏଠାରେ TGT SST ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଦରକାର। ନେକ୍ସଟ, ଯିଏ TGT math କ୍ୟାଟାଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର bachelor degree in math ଥିବା କଥା ବ୍ୟାଚଲର ଡିଗ୍ରୀରେ। ତା ସହିତ ଆପଣ ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ और କମ୍ପ୍ୟୁଟର ସାଇନ୍ସ ମଧ୍ୟରୁ ଯେକୌଣସି ସବଜେକ୍ଟ ଥିବା ନିହାତି ଜରୁରୀ। ତା ସହିତ ଏଠାରେ କହୁଛି, the candidate should have studied math in all 3 year of graduation with any two subject out of physics, chemistry, electronics, computer science and statistics। ଫିଜିକ୍ସକୁ ଆପଣ, ସରି, ଯେଉଁ ମ୍ୟାଥ୍ଟି ଅଛି, ମ୍ୟାଥ୍ ଆପଣ 3 ବର୍ଷ ପଢ଼ିବେ। ତା ସହିତ ଏ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ଫିଜିକ୍ସ, କେମିଷ୍ଟ୍ରି, ଏ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ପଢ଼ିଥିବା କଥା। ତା ସହିତ 50% ମାର୍କ ମଧ୍ୟ ରହିଥିବା ନିହାତି ଦରକାର। ଏଇଭଳି ଭାବରେ ଆପଣଙ୍କର TGT math ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିବ।
ନେକ୍ସଟ, TGT science ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ବୋଟାନି, ଜୁଲୋଜି ଏବଂ କେମିଷ୍ଟ୍ରି ରହିଥିବା ଦରକାର ଗ୍ରାଜୁଏସନ୍ରେ ଏବଂ 50% ମାର୍କ ମଧ୍ୟ ନିହାତି ଭାବରେ ଦରକାର। ଏଇଭଳି ଭାବରେ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ କ୍ୱାଲିଫିକେସନ୍ ରହିଛି। ତା ସହିତ B.Ed or equivalent degree from a recognized university, ଏଇଭଳି ଭାବରେ ବିଭିନ୍ନ କ୍ୱାଲିଫିକେସନ୍ ଦେଇଛି। ଏବଂ ଯେଉଁମାନେ ପ୍ରାଇମେରୀ ଟିଚର PRT post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ +2ରେ 50% ରହିଥିବା ଦରକାର। ତା ସହିତ ସେମାନେ BLED ଅର୍ JBT ଏଇଭଳି ଭାବରେ ବିଭିନ୍ନ କୋର୍ସ କରିଥିବା ଦରକାର with 50% mark and B.Ed। ଏମାନଙ୍କ ପାଇଁ ମଧ୍ୟ ବିଇଡ଼ିର ଆବଶ୍ୟକତା ରହିଛି, ଏହାକୁ ଭୁଲିବେ ନାହିଁ। ଦେଖନ୍ତୁ, କିଛି କ୍ୱାଲିଫିକେସନରେ ଚେଞ୍ଜେସ୍ ଆସୁଛି। ଯେହେତୁ ନ୍ୟୁ ଏଜୁକେସନ୍ ପଲିସି ବା ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ମୋଡ଼ିଫିକେସନ୍ ଆସୁଛି, ତାକୁ ବେସ୍ କରିକି ଏମାନେ ନିଜର କ୍ୱାଲିଫିକେସନରେ ମଧ୍ୟ କିଛି ଚେଞ୍ଜେସ୍ ଆଣିଛନ୍ତି। ଏବଂ ଯେଉଁ ଅନ୍ୟ ପୋଷ୍ଟ ଗୁଡ଼ାକ ରହିଛି, ଓଡ଼ିଆ ଟିଚର ଯେଉଁ ଲାଙ୍ଗୁଏଜ୍ ପାଇଁ ଗ୍ରାଜୁଏସନ୍ ଲେଭେଲରେ ତାଙ୍କର 50% ମାର୍କ ଥିବା ଦରକାର ଓଡ଼ିଆରେ ଏବଂ ତା ସହିତ ବିଇଡ଼ି ମଧ୍ୟ ଦରକାର। ଡକ୍ଟର ଯେଉଁ ଅଛି, ତା ପାଇଁ MBBS ଦରକାର। ନର୍ସ ପାଇଁ ନର୍ସିଂ ଡିପ୍ଲୋମା ଦରକାର। ସ୍ପୋର୍ଟସ୍ କୋଚ୍ ପାଇଁ graduation in recognized university, physical education or BPEd ଏଇସବୁ ଥିବା ଦରକାର। ନେକ୍ସଟ, ୟୋଗା ଟିଚର ମଧ୍ୟ ଆବଶ୍ୟକତା ରହିଛି। ତାଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି graduate with one year training in yoga from a recognized university. Next, music ଏବଂ ଡ୍ୟାନ୍ସ ଟିଚର ମଧ୍ୟ ଦରକାର। ତାଙ୍କ ପାଇଁ ମଧ୍ୟ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ରେ 50% ମାର୍କ ଥିବା ଦରକାର, ଯାହାକି ଆମେ +2 ବୋଲି କହୁଛେ, ଏବଂ ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟୁଜିକ୍ ତାଙ୍କର ନିହାତି ଭାବରେ ରହିଥିବା ଦରକାର କୌଣସି ୟୁନିଭର୍ସିଟି ଠାରୁ। ନେକ୍ସଟ, କାଉନସେଲର ଯେଉଁ ପୋଷ୍ଟଟି ରହିଛି, କାଉନସେଲର ପାଇଁ BA or BSc psychology ଥିବା ଦରକାର with certificate of diploma in counselling। ତ ଏଇଭଳି ଭାବରେ ସମସ୍ତଙ୍କର କ୍ୱାଲିଫିକେସନ୍ ଗୁଡ଼ିକ ରହିବ। ନେକ୍ସଟ ଦେଖନ୍ତୁ, ଏଠାରେ କହିଦେଉଛି ଯେ କୌଣସି TA DA ଆପଣଙ୍କୁ ମିଳିବ ନାହିଁ ଏଇ ଯେଉଁ ଆପଣ ଆଟେଣ୍ଡ କରିବେ ଇଣ୍ଟରଭ୍ୟୁଟି। ଏବଂ ତା ସହିତ ଆଉ ଗୋଟେ ମନେ ରଖିବା କଥା ଯେ ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 65 ବର୍ଷରୁ ଅଧିକା ହେଉନଥିବା କଥା। In case of non availability of suitable B.Ed candidate, non B.Ed candidate may be allowed। ଯଦି BEd candidate suitable candidate ପାଇପାରିବେ ନାହିଁ, ତାହେଲେ ନନ୍ ବିଇଡ଼ି କ୍ୟାଣ୍ଡିଡେଟ୍କୁ ସେଠାରେ ଆପ୍ଲାଏ କରା ଏଲାଉ କରାଯିବ। Post graduate with 60% mark in science subject or 55% mark in humanities for PGT, BSc with 60% mark or BA with 55% mark for TGT। ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ଟି ରହିବ ଏବଂ ଆପଣ ବାୟୋଡାଟା ସାଥିରେ ନେଇକି ଯିବେ। ID proof ପାଇଁ ଯେଉଁ ରହିଛି voter card, driving licence, ଆଧାର କାର୍ଡ଼, ତାକୁ ଧରିକି ଯିବେ। ନେକ୍ସଟ ଆସୁଛି ଆପଣଙ୍କର ସ୍ୟାଲେରୀ କଥା। ସ୍ୟାଲେରୀ କେତେ ରହିବ ଦେଖନ୍ତୁ। ସମସ୍ତ PGT ପୋଷ୍ଟମାନଙ୍କ ପାଇଁ ଫିକ୍ସଡ ସ୍ୟାଲେରୀ 32,500 ରହିବ। ସମସ୍ତ TGT post ପାଇଁ 31,250 ଟଙ୍କା ରହିବ। PRT ଟିଚରମାନଙ୍କ ପାଇଁ 26,250, କମ୍ପ୍ୟୁଟର ଇନଷ୍ଟ୍ରକ୍ଟରମାନଙ୍କ ପାଇଁ 26,250, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଯେଉଁମାନେ ସିକ୍ସଥରୁ ଅନୱାର୍ଡ଼ସ୍ ପଢ଼େଇବେ ତାଙ୍କ ପାଇଁ 31,250, ଭୋକେସନାଲ୍ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ 26,250। ଡକ୍ଟରମାନେ 1000 ପର୍ ଡେ ପାଇବେ, ନର୍ସମାନେ 750 ପର୍ ଡେ ପାଇବେ ଏବଂ କାଉନସେଲର ଯିଏ ଅଛନ୍ତି ସେ 25,000 ଟଙ୍କା ପାଇବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ସ୍ୟାଲେରୀ ଗୋଟିଏ ଡିକ୍ଲେୟାର କରିଛି କେଭି ତରଫରୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ନିଶ୍ଚିତ ରୂପରେ ତାଙ୍କ ପାଇଁ ଏକ ସୁଯୋଗ ଅଟେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.